ଦୀର୍ଘ 17 ଦିନ ପରେ ରାଜୁ ନାୟକ ଏବେ ଆଉ ଅଳ୍ପ କିଛି କ୍ଷଣ ପରେ ଘରକୁ ଫେରୁଛନ୍ତି। ତେବେ ଘରେ ତାଙ୍କର ରଙ୍ଗାରଙ୍ଗ ମାହୋଲ ହେଇଛି। କେଉଁଠି ବେଲୁନ ସଜୁଛି ତାଙ୍କ ଘର ସମ୍ମୁଖରେ ତ କେଉଁଠି ଝୁଟିରେ ନାନା ଚିତ୍ରାଙ୍କନ କରୁଛନ୍ତି। ତେବେ ଏହାରି ଭିତରେ ଯେଉଁମାନେ ଝୁଟି ଦେଉଛନ୍ତି, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେଇଯିବା। କେତେ ଖୁସି ଅଛନ୍ତି, ରାଜୁ ନାୟକ ଆଜି ଘରକୁ ଫେରୁଛନ୍ତି?
ବହୁତ ଖୁସି।
କ'ଣ ସବୁ ପ୍ରସ୍ତୁତ କରୁଛନ୍ତି ତାଙ୍କ ପାଇଁ, ରାଜୁ ପାଇଁ?
ତାଙ୍କୁ welcome କରିବା ପାଇଁ ଆମେ ଏସବୁ ଝୋଟି ଦଉଛୁ, ତାପରେ
ଆଉ କ'ଣ ସବୁ ପ୍ରସ୍ତୁତ କରିବେ? ଯେହେତୁ ଦୀପାବଳି ମାନି ନଥିଲେ, ଅନ୍ଧାରରେ କଟିଥିଲା ସେଇ 17 ଦିନ, ଆଜି ଦୀପାବଳି ମାନିବେ?
ହଁ।
ଦୀପ ଜାଳିବେ ଆଜି ସନ୍ଧ୍ୟାରେ। ଆଉ କ'ଣ ପ୍ରସ୍ତୁତ ହେଇଛି? ଆଉ ଜଣେ ଅଛନ୍ତି, ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେଇଯିବା। କ'ଣ କ'ଣ ସବୁ ପ୍ରସ୍ତୁତି ଆଜି ଅଛି?
ଆଜି ଝୋଟି ଲେଖା ଚାଲିଛି, ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି। ଆଉ ବହୁତ ଦିନ ହେଲା କାଳୀ ପୂଜା ମାନି ନଥିଲୁ, ଦୀପ ଜାଳିବୁ ଆଉ ବାଣ ସବୁ ଫୁଟା ହବ, ଡାନ୍ସ ଅଛି, ଡାନ୍ସ କରିବୁ ଆଉ।
ଆପଣ ଶୁଣିପାରୁଥିଲେ କିଭଳି ସମସ୍ତଙ୍କ ମନରେ ହସ ଉଦ୍ଦୀପନା ଭରି ରହିଛି। ସମସ୍ତଙ୍କ ମନରେ ଗୋଟିଏ କଥା, କିଭଳି ଭାବରେ ରାଜୁ ନାୟକକୁ ସ୍ୱାଗତ କରିବେ ସେ ନେଇକି ବ୍ୟସ୍ତ ଅଛନ୍ତି। ତେବେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ ପ୍ରସ୍ତୁତି ଚାଲିଛି? କେତେବେଳୁ ଆପଣ ସକାଳୁ ଉଠିଛନ୍ତି ଆଜି?
ଭାଇ ଆସିବା ଖୁସିରେ ଆମେ ସକାଳୁ ଉଠି ଗୋବର ନୁଡ଼ା ଘଣ୍ଟା ସବୁ କରିସାରିକି, ଝୋଟି ଗଧେଇ ଫାଧେଇକି ହେଲା ଝୋଟି ଲେଖୁଛୁ। ଫିର୍ ମୁର୍ଜ ପକେଇବାର ବାକି ଅଛି, ମୁର୍ଜ ପକେଇମୁ। କି ପାଇଁ ନା ଦୀପାବଳି ମାନି ନଥିଲୁ, ତ ଭାଇ ଆସିଛନ୍ ସେଇ ଖୁସିରେ। ଦୀପାବଳିରେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ତ ଦୀପାବଳି ମାନି ନଥିଲୁ, ତ ସେଇଥିପାଇଁ ଭାଇ ଆସିଛନ୍ ଖୁସିରେ ଆମେ ଦୀପାବଳି ମାନବୁ ଆଉ ଝୋଟି ଚିତା ସବୁ ପକା ହବ ଆଉ।
ଆମେ ଦେଖୁଥିଲୁ ବହୁତ ଜାଗାରେ ଆପଣମାନେ ମାନସିକ କରୁଥିଲେ, ଇଷ୍ଟ ଦେବତାକୁ ଡାକିଥିଲେ। ଆଜି କ'ଣ ପ୍ରୋଗ୍ରାମ ରହିଛି?
ଆଜି ଏଠି ଆମର ପୂଜା କରିବେ, ପୂଜା ହବ, କୀର୍ତ୍ତନ ହବ, ଫିର୍ ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଆଉ ଝୋଟି ଚିତା ସବୁ ପକା ହଉଛି।
କେତେ ଖୁସି ଅଛନ୍ତି ଯେହେତୁ
ବହୁତ ଖୁସି, କହି ହବନି, ଏତେ ଖୁସି ଅଛୁ ଯେ।
ଆପଣ ଦେଖିପାରୁଥିଲେ ସକାଳୁ କିଭଳି ଭାବେ ସେମାନେ ବ୍ୟସ୍ତ ଅଛନ୍ତି। ସକାଳୁ ଚିତ୍ରାଙ୍କନ କରୁଛନ୍ତି, ସକାଳୁ ଝୋଟି ଲେଖୁଛନ୍ତି, ଗାଧେଇ ଉଡ଼େଇକି ଗୋବର ଲିପୁଛନ୍ତି ଚାରିଆଡ଼େ ଗାଁ ଦାଣ୍ଡ। ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖେଇବି କିଭଳି ଭାବରେ ବାଦ୍ୟ ଯନ୍ତ୍ର ସେମାନଙ୍କୁ ଗାଁରେ ବାଜୁଛି। ଆଜି ଗୋଟେ ପ୍ରକାର ହସ ଉଲ୍ଲାସ ସମସ୍ତଙ୍କ ମନରେ ଯେ ରାଜୁ ଫେରିବେ ଗାଁକୁ। ସମସ୍ତେ ସକାଳୁ ଗାଧେଇକି ଅଛନ୍ତି। କିଭଳି ରାଜୁକୁ 17 ଦିନ ପରେ ଯେଉଁ ଟନେଲରେ ଭିତରେ ସେ ଫସିକି ରହିଲେ, ତାଙ୍କ ସହ କିଭଳି ଭାବରେ ସେ କଥା କହିବେ, କିଭଳି ଭାବରେ ସେ ରହୁଥିଲେ, କ'ଣ କରୁଥିଲେ, ଏ ନାନା ବିଷୟରେ ତାଙ୍କୁ ଅନେକ ଦ୍ୱନ୍ଦ୍ୱ ଅଛି ଆଉ ଗୋଟେ ପ୍ରକାର ଖୁସି ବି ଅଛି ଯେ ଯେହେତୁ ସେ ଟନେଲରୁ ବାହାରିଛନ୍ତି। ତ ସିଧାସଳଖ ତାଙ୍କ ପିଉସାଠୁ ପ୍ରତିକ୍ରିୟା ନେଇଯିବା। ଆଜି ରାଜୁ ଘରକୁ ଫେରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ରାଜୁର ପିଉସା, ମୋ ନାଁ ଭୀଷ୍ମଦେବ ନାୟକ। ମୁଁ ଆଜି ବହୁତ ଖୁସି। ଆମର ରାଜୁ ପୁତୁରା ଯେ 17 ଦିନ ଧରି ଟନେଲରେ ଥିଲେ, ଆମେ ବହୁତ ଦୁଃଖରେ ଥିଲୁ, କାଳୀ ପୂଜା ମାନି ନଥିଲୁ। ଏବେ ଆମେ ଧୁମଧାମରେ ସେ କାଳୀ ପୂଜା ମାନିବୁ ଏବଂ ବାଣ ଫୁଟେଇବୁ, ବାଣ ବାରୁଦ ସବୁ, ନାଚ ଗୀତ ସବୁ ହେବ।
ତେବେ ଆଉ ଅଳ୍ପ କିଛି ମୁହୂର୍ତ୍ତ ଅଛି, ରାଜୁ ଆଉ ଅଳ୍ପ କିଛି ମୁହୂର୍ତ୍ତ ପରେ ତାଙ୍କ ଗାଁ ଦାଣ୍ଡକୁ ଫେରିବ। ଏନେଇ ସମସ୍ତଙ୍କ ମନରେ ହସ ଆଉ ଉଦ୍ଦୀପନା ଭରି ରହିଛି। ତେବେ କୁଲଡିଆ ଗାଁରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, OTV।